ଖାଇଲା ପରେ ଦେହ ପାଇଁ ବହୁତ ଭଲ ଏଇଟା, କିନ୍ତୁ ପ୍ରକୃତ କଥା। ଆଉ ସେଥିପାଇଁ ମୋ ଏଜ୍ ଯେତେ ବଢ଼ି ବଢ଼ି ଯାଉଛି, ମୁଁ ସେତିକୁ ସେତେ ଦିନକୁ ଦିନ ୟଙ୍ଗ ହେଇକି ହେଇ ଯାଉଛି। ମୋତେ କିଏ କହୁନାହାନ୍ତି ଆପଣ କେତେ ବୟସ ହେଇଛି ବୋଲି, କିନ୍ତୁ ମୋର ଗୋଟେ ଗୋଟେ ଯେ ଭ୍ୟାନିଟି ଭିତରେ ଗଡ଼ିଥିବ କଞ୍ଚା ଜିନିଷ, ମୁଁ ବସ୍ରେ ଖାଏ। ଲୋକମାନେ ମୋତେ ଆଶ୍ଚର୍ଯ୍ୟ ହେବେ, ଇଏ କ'ଣ କଞ୍ଚା ଜିନିଷ ଖାଉଛି, ଇଏ କ'ଣ ପଣ୍ଡା ନା ଗୋରୁ ନା ଗାଈ ନା କ'ଣ? ମୋତେ ବିଭିନ୍ନ ପ୍ରକାର କଥା କୁହନ୍ତି। ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ଜୟ ମା ଭଗବତୀ ହେଲ୍ଥ ଫାଉଣ୍ଡେସନ୍ ଓ ନାରୀ ସଶକ୍ତିକରଣ ଓଡ଼ିଶା ଚେୟାରମ୍ୟାନ୍। ମୋର ତ ଏଇଟା ବୋଧେ ହେଇଗଲାଣି 15-20 ବର୍ଷ ହେଲାଣି। ଯେମିତି ଭାତକୁ ତରକାରୀ ଖାଆନ୍ତି, ମୋର ଆଳୁ, ବାଇଗଣ, ମାନେ ସବୁ ବିଭିନ୍ନ ପ୍ରକାର ଶାଗଠୁ ଧରିକି ଯେ ଛୁଇଁଠୁ ଧରିକି ଯେ ମାନେ ସାରୁ ଫାରୁ ସବୁ, ସଜନା ଶାଗ ଯଦି ଥିବ ମୁଁ ଖାଇଦେବି, ଯାହା ଥିବ ବି ମୁଁ ଖାଇଦିଏ। କଞ୍ଚା ଜିନିଷ ମୋର ଇଣ୍ଟରେଷ୍ଟ। ଆଉ କହିବାକୁ ଗଲେ ଯଦି ଆପଣ ଡେମୋ ଦେଖେଇଦେବେ, ମୁଁ ଡେମୋରେ ବି ଦେଇ ଖାଇଦେବି। କଞ୍ଚା ଚିଙ୍ଗୁଡ଼ି ବି ଖାଏ। ଲାଭ ଅଛି। ଯେତେବେଳେ ମୁଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ ପାଦ ଦେଲି, ତ ସେ ସମୟରେ ମୁଁ ଆକ୍ଚୁଆଲି ଜିମ୍ କରୁଥିଲି। ଜିମ୍ ଶିଖିବା ବେଳେ ଡାଇଟିଂ କରୁଥିଲି ନା, ସେ ଡାଇଟିଂ ବେଳେ ମୁଁ ଯେଉଁ ରୋଷେଇ କରିବା ପାଇଁ ପନିପରିବା କାଟେ, ଭାତ ଫାତ ରାନ୍ଧିବା ପାଇଁ, ତ ମୁଁ ଆକ୍ଚୁଆଲି ସେଥିରୁ ଯୋଡ଼େ ଯୋଡ଼େ କାଟିଲା ସମୟ ଗୋଟେ ଗୋଟେ ଟୁଙ୍କିଲା ଭଳିଆ ମାନେ ଖାଇଦିଏ। ଆଉ ସେ ଗୋଟେ ମୋର ଅଭ୍ୟାସ ହେଇଗଲା। ଏଇଟା ଗୋଟେ ମାନେ ସହଜ କଥା, ଯେଉଁ ଭାତ, ତରକାରୀ, ସନ୍ତୁଳା, ମାଛ, ଭଲ ମନ୍ଦ ଏସବୁ ଖାଏ, ଅତି ସହଜ କଥା ହେଲା। ମାନେ ପରିବା କାଟିଦିଏ, ଧୁଆଧୁଇ କରିକି ମୋର ମୁଁ କଟାକଟି କରିକି ଖାଇଦିଏ। ଆଉ ଭାତ ବି ବେସିକାଲି ଖାଏନି, ରୁଟି ନାହିଁ, ମୁଁ ଏମିତି ଖାଏନି। କେତେବେଳେ ମନ, ମୋ ଘର ଫ୍ୟାମିଲି ଯେତେବେଳେ ଡାକିଥିବେ, ମୁଁ ଗାଁକୁ ଆସିଥାଏ। ଆଉ କ'ଣ କରିବି, ଯେଉଁ ଉପରକୁ ତ ଯିବ ସେ ଫଳ ଖାଇବ। ଆଉ ତାଙ୍କୁ ତ କହିପାରିବିନି ମୋ ପାଇଁ ଏଇଟା ଆଣ, ସେଇଟା ଆଣ ବୋଲି। ତ ଯେଉଁ ଦିନେ ଦୁଇ ଦିନ ରହେ, ମୁଁ କେତେବେଳେ କ'ଣ କେମିତି ଖାଇଦିଏ ଘରେ, ନହେଲେ କଞ୍ଚା ପନିପରିବା। ନା ନା, ଏଇଟା ଖୁସି, ମାନେ ଏଇଟା ସହଜ ଉପାୟ। କିଏ ଖାଉଛି, କିଏ ନ ଖାଉଛି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ଖାଇଲି। ଆଉ ମୋତେ ପ୍ରାୟ ଲୋକ ବି ପଚାରୁଛନ୍ତି କି ମାନେ ମୁଁ ଯେଉଁ ପନିପରିବାଟା ଖାଉଛି, ପ୍ରାୟ ଲୋକ ଦେଖେଇକି ସିଏ କହୁଛନ୍ତି ଆମ ରୁମ ଟାଙ୍କୁଳି ଯାଉଛି, କେମିତି ଖାଉଛନ୍ତି, ଆମେ ଦେହ ଶୀତେଇ ଯାଉଛି, ଆମର ଅଭ୍ୟାସ ନାହିଁ। ତ ମୁଁ ବି ଦୁଇ ତିନି ଜଣଙ୍କୁ ଟ୍ରାଏ କରିଥିଲି, ମାନେ ଟ୍ରେନିଂ ଦେଲା ଟାଇପ୍ର କରିଥିଲି। ସେ ବି ଖାଉଥିଲେ, 2-3 ଦିନ ଖାଇକି ବନ୍ଦ କରିଦେଲେ। ଦେଖନ୍ତୁ, ଏତେ ବର୍ଷ ହେଲାଣି ମୁଁ କଞ୍ଚା ପନିପରିବା ଖାଇସାରିଲାଣି। ମୁଁ ମଝିରେ ବି ଆମର ଡକ୍ଟର ସାର୍ଙ୍କୁ ଫୋନ୍ କରିକି ପଚାରିଥିଲି ଆଉ ଟ୍ରିଟମେଣ୍ଟ ବି ହେଇଥିଲି, କାଳେ କ'ଣ ପ୍ରଭାବ ହେବ ବୋଲି, କିଛି ପ୍ରୋବ୍ଲେମ୍ ହେବ ବୋଲି। ମୁଁ ବି ଏଣ୍ଡୋସ୍କୋପି କରିଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି, କେଜାଣି ମୋର କିଛି ବାହାରିବ ବୋଲି। କିନ୍ତୁ ପ୍ରକୃତରେ କୌଣସି ପ୍ରୋବ୍ଲେମ୍ ବାହାରିଲା ନାହିଁ, ବହୁତ ନର୍ମାଲି। ଆଉ ମୁଁ ସେଇ ଦିନଠୁ ତାଠୁ ଖାଉଛି। କିନ୍ତୁ ମୋତେ ଜଣେ ସାର୍ କହିଥିଲେ, ମୁଁ ତା ନାଁ ମେନସନ୍ କରୁନି, ସିଏ କହିଥିଲେ କିନ୍ତୁ ଏଇ ଯେଉଁ କଞ୍ଚା ପନିପରିବାଟା ଉପରେ ଯେଉଁ ସାର ଦିଆହେଉଛି, ଭବିଷ୍ୟତରେ କିଛି ବିପଦ ହେଇପାରେ। କିନ୍ତୁ ପ୍ରକୃତରେ ମୋର କିଛି ହେଉନି, କାହିଁକିନା ଭଗବାନଙ୍କର ସେ ଗୋଟେ ଆଶୀର୍ବାଦ ଅଛି। ମୁଁ ସବୁବେଳେ ପନିପରିବା ଖାଏ ଆଉ ସାରୁ ବି କଞ୍ଚାରେ ଖାଇଦିଏ। କିନ୍ତୁ ଆଜି ସାରୁ ନଥିଲା, ଆଜି କଟି ପୋଟଳ, ଟମାଟୋ ଆଉ ବାଇଗଣ, ଆଳୁ, କୁନ୍ଦୁରି, କୋବି, ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ମୁଁ ଖାଇଲି। ଆଉ ଗନ୍ଧ ତ ଏଥିରେ କିଛି ନାହିଁ। ଫାଷ୍ଟ ଫାଷ୍ଟ ଖାଇଲା ବେଳେ ମୋତେ ବି ସେତେ ସ୍ମେଲଟା ଜଣା ପଡ଼ୁନଥିଲା, କିନ୍ତୁ ଅଭ୍ୟାସ ହେଲା ପରେ ମୋ ପାଇଁ ସେଇଟା ଜରୁରୀ, ଆଉ କିଛି ନାହିଁ। କାହା କଥା ମୁଁ କହିପାରିବିନି ଆଜ୍ଞା। ସକାଳେ ଉଠୁଛି, ଖାଲି ପେଟରେ ଗୋଟେ ବାଇଗଣ ଖାଉଛି, କାଙ୍କଡ଼, କୁନ୍ଦୁରି ଆଉ କାଜୁ, ବାଦାମ ଯାହା ଥିବ ଘରେ ଖାଉଛି, ଆଉ ଖାଦ୍ୟ କିଛି ନୁହେଁ। ତାପରେ ଦ୍ୱିପହର ଟାଇମ୍ରେ କଞ୍ଚା କ୍ଷୀର ସହିତ କଞ୍ଚା ଅଣ୍ଡା, 5 ମିନିଟ୍ 10 ମିନିଟ୍ ଛାଡ଼ିକି କଞ୍ଚା ଅଣ୍ଡା ଏବଂ କ୍ଷୀର। ତାପରେ ରାତିରେ କାଜୁ, ବାଦାମ ଆଉ କଲରା ଖାଉଛି। କଲରା ଆଜି ଆଣିନି, କଲରା ଆଉ ବାଇଗଣ, ଆଳୁ। ଯେମିତି ଭାତ ତରକାରୀ ଖାଦ୍ୟ ମୋ ପାଇଁ ସେମିତି ଏଇଟା। ଖାଦ୍ୟରେ ଯେମିତି ଟେଷ୍ଟ ଥାଏ, ତାଠୁ ଏଇଟା ବହୁତ ସୁନ୍ଦର ଟେଷ୍ଟ, କାହିଁକିନା କଞ୍ଚା ଜିନିଷଟା ଖାଇଲା ପରେ ଦେହ ପାଇଁ ବହୁତ ଭଲ ଏଇଟା, କିନ୍ତୁ ପ୍ରକୃତ କଥା। ଆଉ ସେଥିପାଇଁ ମୋ ଏଜ୍ ଯେତେ ବଢ଼ି ବଢ଼ି ଯାଉଛି, ମୁଁ ସେତିକୁ ସେତେ ଦିନକୁ ଦିନ ୟଙ୍ଗ ହେଇକି ହେଇ ଯାଉଛି। ମୋତେ କିଏ କହୁନାହାନ୍ତି ଆପଣ କେତେ ବୟସ ହେଇଛି ବୋଲି। ସେମିତି ମୁଁ କିଛି କହିପାରୁନି, କାରଣ ହେଇପାରେ। ହଁ, କଞ୍ଚା ପନିପରିବା ଖାଉଛି ବୋଲି ତ ମୁଁ ଭାବୁଛି ମୁଁ ଏମିତି ଅଛି ବୋଲି। ହଁ, ରହିପାରିବନି କେମିତି? ତ ରୋଷେଇ ଖାଦ୍ୟଟା ଆଉ ତା ଭିତରେ କଞ୍ଚା ପନିପରିବାଟା, ତା ଭିତରେ ବହୁତ ଡିଫରେନ୍ସ।
କିନ୍ତୁ ମୋତେ ସ୍ୱାଦ ବହୁତ ଭଲ ଲାଗେ କଞ୍ଚା ଜିନିଷ। ରୋଷେଇ ଯେତିକି ମୋତେ ଭଲ ଲାଗେନି, ମୁଁ କ'ଣ ଖାଉନଥିଲି, ଛୋଟଟି ବେଳେ ଖାଇକି ଆସିଲାଣି। ଫେର୍ ବି ମୁଁ 20 ବର୍ଷର ମୋର ଗୋଟେ ଅଭ୍ୟାସ ହେଇଯାଇଛି। ମୋର ପନିପରିବାରେ ଭାରି ଇଣ୍ଟରେଷ୍ଟ ସବୁବେଳେ ଆଜ୍ଞା। ଉଦ୍ଦେଶ୍ୟଟା ଆକ୍ଚୁଆଲି କ'ଣ, ମାନେ ଦେଖନ୍ତୁ, ସମାଜସେବୀ ବାଟରେ ସମାଜସେବୀ। ଯେମିତି ଆମର ଭାତକୁ ତରକାରୀ ଖାଆନ୍ତି, ବଟ୍ ମୋର ଖାଦ୍ୟ ହେଉଛି ଏଇ ଜିନିଷଟା। ସବୁବେଳେ ମୋର 3 ଟାଇମ୍ ଏଇ ଜିନିଷ ଖାଏ। କେତେବେଳେ କୁଆଡ଼େ ଦୂର ଜାଗାକୁ ଯଦି ମୁଁ ଧର ସୁଟିଂରେ ଗଲି କିମ୍ବା ମୋର ଗାଁକୁ ଗଲି, ମୁଁ ବି ମୋ ଭ୍ୟାନିଟିରେ ପକାଇଦେବି 2 3ଟା କଲରା, ଆଳୁ, ବାଇଗଣ ପକାଇଦେବି। ମୁଁ ବସ୍ରେ ଖାଇଦେଇକି ପାଣି ଗ୍ଲାସ୍ଟା ପିଇଦିଏ, ବାସ୍ ସେଇଟା ମୋର ଗୋଟେ ଅଭ୍ୟାସ। ଲୋକ କ'ଣ କରନ୍ତି, ପରଟା, ରୁଟି, ଭାତ ଏ ବିଭିନ୍ନ ପ୍ରକାର ଜିନିଷ ନିଅନ୍ତି, କିନ୍ତୁ ମୋର ଗୋଟେ ଗୋଟେ ଭ୍ୟାନିଟି ଭିତରେ ଗଡ଼ିଥିବ କଞ୍ଚା ଜିନିଷ, ମୁଁ ବସ୍ରେ ଖାଏ। ଲୋକମାନେ ମୋତେ ଆଶ୍ଚର୍ଯ୍ୟ ହେବେ, ଇଏ କ'ଣ କଞ୍ଚା ଜିନିଷ ଖାଉଛି, ଇଏ କ'ଣ ପଣ୍ଡା ନା ଗୋରୁ ନା ଗାଈ ନା କ'ଣ? ମୋତେ ବିଭିନ୍ନ ପ୍ରକାର କଥା କୁହନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।